ଏଥିରୁ ଅନେକ ସତ ଥାଏ, ଅନେକ ଗପ ମଧ୍ୟ ଥାଏ। ପ୍ରକୃତରେ ବିଧି ବ୍ୟବସ୍ଥା କ'ଣ କହୁଛି, କ'ଣ କ'ଣ ବର୍ଜନ କରିବା ଦରକାର?
ଗର୍ଭବତୀ ମହିଳାମାନଙ୍କ ପାଇଁ ବିଶେଷ ଭାବରେ, ଯେହେତୁ ସେମାନେ ସଂସାରକୁ ଗୋଟିଏ ନୂତନ ସନ୍ତାନଟିଏ ଦେବେ ଏବଂ ସୁନ୍ଦର ସନ୍ତାନଟିଏ ଦେବା ପାଇଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସର୍ବାଦୌ ନିବେଦନ କରିବି, ଯେଉଁମାନେ ହେଉଛନ୍ତି ଗର୍ଭବତୀ ମହିଳାମାନେ ଅଛନ୍ତି, ସେ ଦର୍ଶନ କରନ୍ତି ନାହିଁ। ଏହି ସକାଶେ ତାର ଅର୍ଥ ହେଉଛି, ଯେହେତୁ ଏ ଯେଉଁ ଜାଗତିକ ଦୃଶ୍ୟ ମଧ୍ୟରେ ଗ୍ରହମାନଙ୍କର ଅବସ୍ଥିତିଟା ଗୋଟେ ସନ୍ଧି ସ୍ଥାନକୁ ଯାଏ, ପୃଥିବୀ ପୃଷ୍ଠ ପାଇଁ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ। କାରଣ ଏଇ ଯେଉଁ ହେଉଛନ୍ତି ଗ୍ରହଣ ସମୟରେ ବା ପରାଗ ସମୟରେ ଇଏ ଗୋଟିଏ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ ପୃଥିବୀ ପୃଷ୍ଠରେ, ଯାହାକି ସଦାବେଳେ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଥାଏ ତା ଭିତରେ ବାଧକ ଥିବାରୁ କେତୁଙ୍କର। ତେଣୁ ସେ ଦୃଷ୍ଟିରୁ ଯେଉଁ ରାହୁ କେତୁ ଆମେ କହୁଛେ, ସେ ଗୋଟିଏ ଗ୍ରହ ଦୁଇ ଭାଗ, ଗୋଟିଏ ହେଉଛନ୍ତି ଯାହାକି ମସ୍ତିଷ୍କ ପଟ, ଆଉ ଗୋଟିଏ ଗଣ୍ଡି ପଟ। ସେ ଦୃଷ୍ଟିରୁ ଏଇ ଦୁଇ ଜଣ ଦୁଇ ପଟେ ରହିବା ପରେ ଗ୍ରହଚକ୍ରମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କ ସ୍ଥାନରେ ଅଛନ୍ତି। ତେଣୁ ଇଏ ସମୟଟି ସନ୍ଧି ସମୟ ହେଇଥିବାରୁ, ଯେହେତୁ ଆମେ ଆଧ୍ୟାତ୍ମିକ ଧର୍ମ ଧାରଣା ଉପରେ ଭାରତବର୍ଷ ପ୍ରତିଷ୍ଠିତ ବିଶେଷ ଭାବରେ, ପାଶ୍ଚାତ୍ୟ ସଭ୍ୟତା କଥା ଛାଡ଼ନ୍ତୁ, ଆମ ଧର୍ମକୁ ନେଇକରି ଆମର ଆମର ଐତିହ୍ୟ।
ଓକେ, ଠିକ ଅଛି। ଆମ ଧର୍ମକୁ ନେଇ ଆମେ ବିଭିନ୍ନ ନୀତି ପ୍ରଣୟନ କରୁଛେ। ତ୍ରିପାଠୀ ଶର୍ମା, ଶେଷ ପ୍ରତିକ୍ରିୟା ଚାହିଁବି ଗୋଟିଏ ବାକ୍ୟରେ ଆପଣଙ୍କର। ବିଜ୍ଞାନ ଭିନ୍ନ କଥା କହୁଛି, ଆପଣଙ୍କ କଥାକୁ ଡିଫର କରୁଛି।
ଆଜ୍ଞା, ଗୋଟାଏ କଥା ଶୁଣନ୍ତୁ। କଥା ହେଉଛି, ଯେଉଁମାନେ ନାସ୍ତିକବାଦୀ, ଯେଉଁମାନେ ତାଙ୍କର ପୂର୍ବପୁରୁଷଙ୍କୁ ଜାଣିନାହାନ୍ତି, ଯେଉଁମାନେ ଧର୍ମର ସଂଜ୍ଞା କ'ଣ ଜାଣନ୍ତିନି, ଧର୍ମଶାସ୍ତ୍ର କ'ଣ ଜାଣନ୍ତିନି, ତାଙ୍କ ସହିତ ଆପଣମାନଙ୍କର ହେଉଛନ୍ତି ପ୍ରତିଷ୍ଠିତ ଚ୍ୟାନେଲରେ ବସି ମୁଁ ହେଉଛି ଏଇ କଥା ଭାବୁଛି ଯେ କଥାବାର୍ତ୍ତା କରିବାକୁ ଆମକୁ ଘୃଣା ଲାଗୁଛି। କାରଣ ଯିଏ ଧର୍ମକୁ ଆଖିଠାର ମାରନ୍ତି, ତାଙ୍କ ସହିତ ଆମର କଥାବାର୍ତ୍ତା ହେବାର କିଛି ଆବଶ୍ୟକତା ନାହିଁ। କୋଟି କୋଟି ଜନତା ତାଙ୍କୁ ଦାଣ୍ଡରେ ଯେତେବେଳେ ରହୁଛନ୍ତି ପଚାରିବେ, ସିଏ ତାର ଉତ୍ତର ଦେବେ ବିଜ୍ଞାନଟା ସୃଷ୍ଟି ହେଲା କାହାଠୁ। ଇଏ ପୃଥିବୀକି ମଧ୍ୟ ଆମେ ପୂଜା କରୁଛୁ, ଏଠି ଦେବତାଙ୍କୁ ପୂଜା କରୁଛୁ। ତେଣୁ ନାସ୍ତିକବାଦୀ ଯୋଉମାନେ ଧର୍ମ ଭିତରେ ନାହାନ୍ତି, ସେଭଳିଆ ଲୋକଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହେବାର କଣ ଅଛି?
ଶୀତ ସୁତାର, ଶେଷ ପ୍ରତିକ୍ରିୟା ଗୋଟିଏ ବାକ୍ୟରେ।
ସେମାନେ ତ ତଳକୁ ଯିବେ, ତାଙ୍କ ପାଇଁ କଣ ହଉଛନ୍ତି ଜଗତ ଭାସିବ କି?
ଦେଖନ୍ତୁ, ପୃଥିବୀରେ 95 ଭାଗ ଲୋକ ଏହାକୁ ଗ୍ରହଣ କରନ୍ତି। ଏଇ ଲୋକମାନେ ଦିନେ କହୁଥିଲେ ଯେ ସମୁଦ୍ର ପାର ହେଇକି ଗଲେ ଆମର ଜାତି ଚାଲିଯିବ, ସେଇମାନଙ୍କ ପିଲା ଛୁଆ ଆଜି ସମୁଦ୍ର ପାର ହେଇକି ଯାଉଛନ୍ତି। ଏଇମାନେ କହୁଥିଲେ, ଏମାନେ କଣ ଆଜି ସେଇ ଯୋଉ ଚୁଟି ରଖିକି ଜଙ୍ଗଲରେ ରହୁଛନ୍ତି?
ଆପଣ ବସିକିରି ଇଏ
ଓକେ, ଠିକ ଅଛି। ଇଏ ଆଉ ଏକ ବଡ଼ ବିତର୍କର ଅପେକ୍ଷା ରଖେ।
ଯେ ଏମିତି ଗୋଟେ କଥା।